କେନ୍ତା କଲେ ମାଜନ୍ ହେମା, ଇଟା ତ ପ୍ରାୟ ସମସ୍ତେ ଲୋକ୍ ଜାଣିଛନ୍ ଆରୁ କରୁଛନ୍ ବି। ଆଜି ଆମେ ଶିଖ୍ମା ଯେ କେନ୍ତା କଲେ ଆମେ ଗରିବ୍ ହେମା ଜଲ୍ଦି କି ସେଟା ବି। କାଁ କାଜେ କି ଏବେ ଧୀରେ ଧୀରେ ସୋସାଇଟି ନ ଏନ୍ତା ଚେଞ୍ଜେସ୍ ମାନେ ଦେଖାଯାଉଛେ, ଖାସ୍ କରି ଗାଁ ଗହଲି ସାଇଡ଼୍ ଆଡ଼େ, ଯେ ପ୍ରାୟ ଲୋକ୍ କେନ୍ତା କଲେ ଗରିବ୍ ହେବା ସେଟାକେ ଶିଖୁଛନ୍। ଏନି ଟାଇମ୍ କିଛି ନା କିଛି ଗୋଟେ କରୁଛନ୍, କାଣା ମାନେ ସେଟା କରୁଛନ୍ ଆର୍ ଗରିବ୍ କାଁ କାଜେ ହେବାକେ ଚାହୁଁଛନ୍। ତ ଆମେ କେନ୍ତା କଲେ ଜଲ୍ଦି କେ ଗରିବ୍ ହେମା, ସେ ବିଷୟ ନ ଆମେ କଥାବାର୍ତ୍ତା ହେମା। ଯେନ୍ତାକି ଆଜିକାଲି ତ ଟିଭି ଦେଖ୍ବା ଯୁଗ୍ ତ ପଲେଇ ଗଲାନା, ପ୍ରାୟ ଲୋକ୍ ତ ଟିଭି ହଉ ଏଟା ମାନେ ଦେଖ୍ବାର୍ ନାଇଁ ନା। ବଟ୍ ଆମେ କାଣା କର୍ମା କି ଟିଭି ବଦଲାନ ଯେତେବେଲେ ଟିକେ ବି ଫ୍ରି ମିଲ୍ଲା କି ଜାଣା ହେଲା ବେଲେ ଆମେ ସବୁବେଲେ ଖାଲି ଫୋନ୍ ଦେଖୁଥିବାର୍ ଅଛି। ଫୋନ୍ ସେଟା ବି ଭଲ୍ ଜିନିଷ୍ ନେଇ ଦେଖିକରି କାଣା କର୍ମା କି କେନ୍ ଫିଲ୍ମ ଫୁଲମ୍ ଦେଖୁଥିମୁ କି ଗସିପିଙ୍ଗ୍ କି କମେଡ଼ି ଶୋ, ଏନ୍ତା ଜିନିଷ୍ ମାନେ ପ୍ରାୟ ଟାଇମ୍ ଦେଖୁଥିବାର୍ ଅଛି। ଯେନ୍ ପରେ କାଣା ହେବା କି ଆମେ ଇଜିଲି ଆମର୍ ଟାଇମ୍କେ ସ୍ପେଣ୍ଡ କରିପାର୍ମା। ଆର୍ ସେକେଣ୍ଡ ଜିନିଷ୍ ହେଲା, ଆମେ କେନ୍ ହବି ବି ନେଇ ରଖୁଁ। କାଁ କାଜେ ହବି ନେଇ ରଖ୍ବାର୍ କଥା? ଯେତେବେଲେ ଆମେ ହବି ନେଇ ରଖୁ କିନି, ସେବେଲେ ଆମେ ପୁରା ଖୁସି ନ ରହିମୁ, ପୁରା କିଛି କାମ୍ ନାଇଁ, ପୁରା ଚୁପ୍ ପଡ଼ିକରି ଜାଣା ଇଚ୍ଛା ଲାଗ୍ଲା ସେଟା କର୍ମା, କିଛି କାମ୍ ଧନ୍ଦା ନେଇ କରୁନା। ଆଉ ଗୋଟେ ହେଲା ସବସେ ଖାସ୍ ଜିନିଷ୍ ହେଲା ପେସନ୍। ଇ ପେସନ୍ ଜିନିଷ୍ ବି ଆମର୍ ଆଖେ ପାଖେ ନେଇ ରଖ୍ବାର୍ କଥା। କାଁ କାଜେ କି ଯେତେବେଲେ ଆମର୍ ପାଖେ ଗୋଟେ ପେସନ୍ ପଲେଇ ଆସ୍ବା କେନ୍ ଜିନିଷ୍ କର୍ବାଟାକେ ନେଇକରି, ସେ ବେଲେ କାଣା ହେଇଯିବା? ଆମେ ଅଟୋମେଟିକ୍ ମାଜନ୍ ହେଇଯିମା ସେ କାମ୍ ନ ଧ୍ୟାନ୍ ଦେଇକରି। ତ ହେତାର୍ କାଜେ କାଣା କର୍ମା କି ଯେନ୍ ପେସନ୍ ମାନେ ନେଇ ଅଛେ କାଁ, ସେ ପେସନ୍ ମନ୍କେ ଆମେ ଛାଡ଼ିଦେମା। କାଁ ସୁଖେ ସୁଖେ ଟେନସନ୍ ନେଇଯିବାର୍ ଅଛି? ପେସନ୍ ଛାଡ଼ିଦେଲୁ, ଆରାମସେ ରହିଲୁ। 4 ନମ୍ବର ଜିନିଷ୍ ହେଲା, ସେ ଦୁନିଆ ନ ଯାଁଟା ଘଟୁଥାଉ କି ଘରେ ବି ଜାଣା ଘଟୁଥାଉ, ଆରାମସେ ନିଜେ ପୁରା କମ୍ଫର୍ଟ ନ ରହିବାର୍ ଅଛି। ପୁରା ହାଏ କରି ଖାଇ ପିଇ କରି ଶୋଇକରି ଥିବାର୍ ଅଛି। କାଁ ଟେନସନ୍ ନେବାର୍ ଅଛି? ପୁରା ମସ୍ତ ରିଲାକ୍ସ ନ ସବୁବେଲେ ରହିବାର୍ ଅଛି। କେନ୍ ଡିସିଜନ୍ ବି ନେବାର୍ ନାଇଁ ନା। ଓକେ। ଆରୁ ଗୋଟେ ମସ୍ତ ଜିନିଷ୍ ହେଲା କାଣା, ସେଟା ହେଲା ଏନ୍ତା ଗୋଟେ କେନ୍ ମ୍ୟାଜିକ୍ ହେବା, ଯେନ୍ ମ୍ୟାଜିକ୍ ନ ଯେନ୍ତା କାଣା ହେସି ଯେ ଆମେ ଭାବୁଥିସୁଁ ଯେ ମ୍ୟାଜିକ୍ ନ ସଡ଼ନଲି ଚେଞ୍ଜ ହେଇଯାଇସି, ନେଇ ହେଲା ଜିନିଷ୍ ମାନେ ଯେନ୍ତା ନେଇ ଦେଖିଦେସନ୍। ତ ଆମେ ସବୁବେଲେ ଇଟା ବି ଭାବୁଥିବାର୍ ଅଛେ ଯେ ଆଉ କେତେ ଦିନ ଗଲେ ଗୋଟେ ନା ଏନ୍ତା ମସ୍ତ ମ୍ୟାଜିକ୍ ଗୋଟେ ହେବା ନା, ସେ ମ୍ୟାଜିକ୍ ନ ଆମର୍ ପୁରା ଲାଇଫ୍ ଚେଞ୍ଜ ହେଇଯିବା ଆରୁ ଲାଖ ଲାଖ କରୋଡ଼ କରୋଡ଼ ଟଙ୍କା ପଲେଇ ଆସ୍ବା ବୋଲି ଥିଙ୍କିଙ୍ଗ କରୁଥିବାର୍ ଅଛି। ଯେନ୍ ଫଳରେ କାଣା ହେବା କି ଆମ୍କେ ଗରିବ୍ ହେବାରେ ବହୁତ ଇଜି ହେଇଯିବା। ଆରୁ ଏଟା ତ ନେଇ କହିଲେ ବି ସବୁ ଲୋକ୍ ଜାନୁଛନ୍ ନା, ଏବେ ପ୍ରତ୍ୟେକ ଲୋକ୍ ଲୋକର୍ ଜିନିଷ୍କେ ଦେଖିକରି ହିଂସା ହଉଛନ୍। ଇ ଜିନିଷ୍ ମାନେ ତ ଦେଖାଯାଉଛେ। ତ ଆମ୍କେ ଗରିବ୍ ହେବାକେ ବି କାଣା ହେବା କି ଲୋକର୍ ଏନ୍ତା ଆମ୍କେ ଅଲଗା ଲୋକ୍କେ ଏକା ଦୋଷ୍ ଦେବାର୍ ଅଛେ। ଯଦି କେନ୍ କାମ୍ କରୁଥିମୁ ବେଲେ ଆମର୍ଟା ଯଦି କରି ଇନକେସ୍ ଭୁଲିଗଲା ବେଲେ ସଡ଼ନଲି ତାକେ ଦୋଷ୍ ଦେବାର୍ ଅଛେ। ସେ ଆମର୍ ମୋଟିଭେଟର୍ ହେଇଥାଉ କି ଆମର୍ ସିନିୟର୍ ପର୍ସନ୍ ହେଇଥାଉ କି ଯିଏ ଆମ୍କେ ସବୁବେଲେ କିଛି ନା କିଛି ଜିନିଷ୍ ପ୍ରୋଭାଇଡ଼୍ କରୁଛନ୍, ତ ସେନ୍ତା ଲୋକ୍ ମନ୍କେ ନା କାଣା କି ଆମେ ସବୁବେଲେ ବ୍ଲେମ୍ କରୁଥିବାର୍ ଅଛି। ତ ଯେତେବେଲେ ସେମନ୍କେ ଆମେ ବ୍ଲେମ୍ ନେଇ କର୍ମୁ କାଏଁ, ତ ସେମାନେ ଆମର୍ ଦୂରେ ଯିବେ। ତ ହେବେଲେ ଯାଇକରି ଆମେ ଜଲ୍ଦି ଜଲ୍ଦି ଗରିବ୍ ହେଇଯିମୁ। ତ ଇ ଜିନିଷ୍ ମନ୍କେ ଯେତେବେଲେ ଆମେ ଫେସ୍ କର୍ମୁ ବେଲେ ଆମେ ଆମର୍ ଲାଇଫ୍ ଉପରେ ଲଗେଇ କରି ରଖିଥିମୁ, ତ ଆମ୍କେ ଗରିବ୍ ହେବାନୁ କିଏ ନେଇ ବଞ୍ଚେଇ ପାରେ। ତ ହେତାର୍ କାଜେ ଇ ଜିନିଷ୍କେ ଆମେ ସବୁବେଲେ ଫଲୋ କରୁଥିବାର୍ ଅଛେ, ଆମେ ଯଦି ଗରିବ୍ ହେବାକେ ଚାହୁଁଛୁ ବେଲେ।